ଆଉ ଅନଲାଇନରେ ମିଳିବ ନାହିଁ ମେଡିସିନ୍। ବହୁତ ଜଲ୍ଦି ବନ୍ଦ ହୋଇଯିବ ଇ-ଫାର୍ମାସି। କାହିଁକିନା କେନ୍ଦ୍ର ସରକାର ଇ-ଫାର୍ମାସି ଉପରେ ଲଗାଇବାକୁ ଯାଉଛନ୍ତି ପ୍ରତିବନ୍ଧକ। ହଁ ଆଜ୍ଞା, ଖୁବ୍ ଶୀଘ୍ର ଔଷଧର ଅନଲାଇନ୍ ବାଣିଜ୍ୟ ଯଥା ଇ-ଫାର୍ମାସି ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଇ-ଫାର୍ମାସି ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଦଳ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଗତ ମାସରେ ଔଷଧ ବିକ୍ରିରେ ନିୟମ ଉଲ୍ଲଂଘନ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 20ଟି କମ୍ପାନୀକୁ ନୋଟିସ୍ ଦିଆଯାଇଥିଲା। ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂତ୍ରରୁ ପ୍ରକାଶ ଯେ ଇ-ଫାର୍ମାସି ନିୟନ୍ତ୍ରଣକୁ ଆଣିବା ପାଇଁ ଆଲୋଚନା ଚାଲିଛି। ଏଥିପାଇଁ ଏକ ନୂତନ ବିଲ୍ ଉପରେ ମଧ୍ୟ ଆଲୋଚନା ଚାଲିଥିବା ବେଳେ ଇ-ଫାର୍ମାସି ଉପରେ ନିଷେଧାଦେଶ ଜାରି କରାଯାଇଛି। ଯାହା ଶୁଣିବାକୁ ମିଳୁଛି, ଏହାଦ୍ୱାରା ଲୋକମାନଙ୍କ ଡାଟା ଗୋପନୀୟତା, ବିନା ପ୍ରେସ୍କ୍ରିପସନରେ ଡ୍ରଗ୍ ବିକ୍ରୟ ଏବଂ ମନ ଇଚ୍ଛା ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ଏହା ଅତ୍ୟନ୍ତ ବିପଜ୍ଜନକ ଏବଂ ଏହି କାରଣରୁ ଖୁଚୁରା ବଜାର ଦୁର୍ବଳ ହେଉଛି। ଇ-ଫାର୍ମାସି ଔଷଧ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ମଧ୍ୟ କରିପାରିବ, ଯାହା ରୋଗୀର ସୁରକ୍ଷା ସହିତ ଜଡ଼ିତ ବିପଦକୁ ବଢ଼ାଇବ। ସୂଚନା ଅନୁଯାୟୀ, ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଗତ ମାସରେ ବଜେଟ୍ ଅଧିବେଶନରେ ଔଷଧର ଅନଲାଇନ୍ ବିକ୍ରିକୁ ବ୍ୟାପକ ଭାବେ ନିୟନ୍ତ୍ରଣ କରିବା ପାଇଁ ଅନଲାଇନରେ ସଂଶୋଧନ ଆଣିବାକୁ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ନୂତନ ଡ୍ରଗ୍, ମେଡିକାଲ ଡିଭାଇସ୍ ଏବଂ କସ୍ମେଟିକ୍ସ ବିଲ୍ 2023ର ସଂଶୋଧିତ ଡ୍ରାଫ୍ଟ ଅନୁଯାୟୀ କୁହାଯାଇଛି ଯେ ଅନଲାଇନ୍ ମାଧ୍ୟମରେ କୌଣସି ଔଷଧ ବିକ୍ରୟ କିମ୍ବା ବିତରଣକୁ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ, ସୀମିତ ମଧ୍ୟ କରିପାରିବେ। ସରକାରୀ ସୂତ୍ର ଅନୁଯାୟୀ, ଏହିପରି ଇ-ଫାର୍ମାସିଗୁଡ଼ିକର କାର୍ଯ୍ୟକାରିତାକୁ ନିୟନ୍ତ୍ରଣ କରିବା, ପ୍ରେସ୍କ୍ରିପସନ୍ ଔଷଧ ଦେବା ଏବଂ ରୋଗୀ ତଥ୍ୟର ଗୋପନୀୟତା ବଜାୟ ରଖିବା ହେଉଛି ମୁଖ୍ୟ ଧ୍ୟାନ କ୍ଷେତ୍ର। ତେଣୁ ଅନଲାଇନ୍ ଫାର୍ମାସି ଉପରେ ନିଷେଧାଦେଶ ସପକ୍ଷରେ ଥିବା ଜଣେ ମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ଏହା ଉପରେ ରୋକ ଲାଗିବା ଆବଶ୍ୟକ। ତେଣୁ ବର୍ତ୍ତମାନ ଏହି ଦିଗରେ କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କେ ନ୍ୟୁଜ୍ ଓଡ଼ିଶାକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ।